କୋରାପୁଟ ଜିଲ୍ଲା କଂଗ୍ରେସର ସଭାପତି ପଦକୁ ନେଇ ବିବାଦ ଏବେ ଜୋର ଧରିଛି। ଗତକାଲି କୋରାପୁଟର ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତିଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। ମୀନାକ୍ଷୀଙ୍କୁ ଏହି ପଦରେ ବସାଯିବା ବୃଥା ବୋଲି ସେ କହିଥିଲେ। ଏହାପରେ ଆଜି ଜୟପୁରର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଘରେ କଂଗ୍ରେସ କମିଟିର ଏକ ବୈଠକ ବସିଥିଲା। ଏଥିରେ କୋଟପାଡ଼ର ବିଧାୟକ ଚନ୍ଦ୍ରଶେଖର ମାଝୀଙ୍କ ସହିତ ସମସ୍ତ ବ୍ଲକ ଏବଂ ନଗର କଂଗ୍ରେସ ସଭାପତି ଏବଂ ଜିଲ୍ଲାସ୍ତରୀୟ ନେତା ଯୋଗ ଦେଇଥିଲେ। କିନ୍ତୁ ଲକ୍ଷ୍ମୀପୁରର ବିଧାୟକ କୈଳାସ କୁଲେସିକା ଏବଂ କୋରାପୁଟର ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆଙ୍କୁ ଦେଖିବାକୁ ମିଳିନଥିଲା। ଅନ୍ୟପକ୍ଷରେ ଏହି ବୈଠକ ଜିଲ୍ଲା କଂଗ୍ରେସ ଭବନରେ ନ ହୋଇ ତାରାଙ୍କ ବାସଭବନରେ କାହିଁକି ହେଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବୈଠକରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ନିଯୁକ୍ତି ପ୍ରସଙ୍ଗରେ ଆଲୋଚନା ହୋଇଥିବାର ମଧ୍ୟ ଚର୍ଚ୍ଚା ହେଉଛି।
କିପରି ଭାବରେ ସଂଗଠିତ ହେବ କଂଗ୍ରେସ ଦଳ, ସଂଗଠିତ ହେବ। ଆସନ୍ତା ଦିନରେ ଏ ଜିଲ୍ଲାରେ 5ଟି ନିର୍ବାଚନ ମଣ୍ଡଳୀ ଅଛି। ଏ 5ଟି ନିର୍ବାଚନ ମଣ୍ଡଳୀରେ କିପରି ଭାବରେ 5ଟି ବିଧାୟକ ଜିତିବେ, ସେଇଥିପାଇଁ ରଣକ୍ଷେତ୍ର, ସେଇଥିପାଇଁ ରଣନୀତି ତିଆରି ଚାଲି କଥାବାର୍ତ୍ତା ହେଉଥିଲୁ, କ'ଣ କଲେ କ'ଣ ହେବ।
କିନ୍ତୁ ଆକୁ ନେଇକି କୌଣସି ଖବର ମୋ ପାଖରେ ନାହିଁ, ମୋତେ କହିନାହାନ୍ତି ବୈଠକ ହଉଛି ବୋଲିକିରି ମୋ ପାଖରେ ଖବର ନାହିଁ କି ମୋତେ ଜଣେଇ ନାହାନ୍ତି କି ଆଜିର ବୈଠକ ସମ୍ବନ୍ଧରେ ବିଲକୁଲ କୌଣସି ମୋ ପାଖରେ ସୂଚନା ବି ନାହିଁ।